ସିଏ ହାରିଗଲେ ବୋଲି ମୁଁ ଦାୟୀ? ମୁଁ ଦାୟୀ ନୁହଁ, ମୁଁ ଭାରି ଖୁସି। କାରଣ ମୁଁ କାହିଁ ହରେଇବି ତାକୁ? ମୁଁ କାହିଁ ହରେଇବି? ଲୋକ ଯାହାକୁ ହରେଇ ଦେବେ, ମୁଁ କ'ଣ କରିବି? ନେତା ପାଇଁ କାମ କରୁଥିଲି। ନେତା ମୁଁ ଯେତେ ବଢ଼ିଆ କାମ କରେ, ଯାହା କରେ, ନେତା କ'ଣ ମୋତେ କହିବେ, "ଏଇ ତୁ ଭଲ କାମ କଲୁ"? ଲୋକମାନେ ମୁଁ ଭଲ କାମ କରୁଥିଲେ, ମୋତେ ବାରମ୍ବାର ଭୋଟ ଦେଉଥିଲେ। ତେଣୁ ଏଥର ବି ଦେଇଥାନ୍ତେ ଭୁବନେଶ୍ୱରରେ। ହଁ, ମୁଁ ଏଇ ଯେଉଁ ବିଗତ କଥା କହୁଛି। ନେତା ଦେଲେନି, ଯେଉଁ ଯାହାକୁ ଦେଲେ ସିଏ ବି ମଧ୍ୟ ଗୋଟେ ଭଲ ଲୋକ। ତେଣୁ ତାଙ୍କୁ ବି ମୁଁ ବିରୋଧ କଲିନି, ଦଳ ପାଇଁ ଫେର କାମ କଲି। ସିଏ ହାରିଗଲେ ବୋଲି ମୁଁ ଦାୟୀ? କଥା ବୁଝିପାରିଲ ନା? ମୁଁ ଦାୟୀ ନୁହଁ, ମୁଁ ଭାରି ଖୁସି। କାରଣ ମୁଁ କାହିଁ ହରେଇବି ତାକୁ? ମୁଁ କାହିଁ ହରେଇବି? ଲୋକ ଯାହାକୁ ହରେଇ ଦେବେ, ମୁଁ କ'ଣ କରିବି? ସେଥିପାଇଁ ଲୋକଙ୍କ ପାଇଁ କାଫରେ ମାନେ ରହି କାମ କରିବା ଲୋକ ପ୍ରସନ୍ନ ପାଟ୍ଟଶାଣୀ। ତେଣୁ ମୁଁ ତୁମକୁ କହିଥିଲି, ତୁମ ମିଡ଼ିଆକୁ ମୁଁ ଆଜି ବି କହିଥିଲି, ମୋ ପୂର୍ବତନ ବନ୍ଧୁମାନେ ତ ପୂର୍ବମାନେ ଆସିଥିଲେ, ମୋ ପାକେଟରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତୁମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି କେଉଁଟା କରିବ। ସିଏ ହେଲା ପ୍ରସନ୍ନ ପାଟ୍ଟଶାଣୀ।